ବିଷ୍ଣୁ ଦାସଙ୍କୁ ପୁଣି ଦାମଙ୍କ ଟାର୍ଗେଟ। ସେ କହିଛନ୍ତି, ବିଷ୍ଣୁ ଜଣେ ଘୃଣିତ, ଦୁର୍ନୀତିଗ୍ରସ୍ତ ଓ ନଷ୍ଟ ଚରିତ୍ର ଲୋକ। ବିଷ୍ଣୁ ବାର୍ଦ୍ଧକ୍ୟ ଭତ୍ତା କରିଦେବା ପାଇଁ ବି ପଇସା ନିଅନ୍ତି। ମୋ ନାଁରେ ଦୁର୍ନୀତି ଅଭିଯୋଗ ଥିଲେ ସଭ୍ୟ ପଦ ରଦ୍ଦ କରନ୍ତୁ। ବିଷ୍ଣୁଙ୍କ କଥାରେ ଇସ୍ତଫା ଦେଇଦେବି ନା କ'ଣ ବୋଲି କହିଛନ୍ତି ଦାମ। ଜୀବନ ଥିବା ଯାଏଁ ଆଉ ବିଧାନସଭା ଯାଇପାରିବେନି ବିଷ୍ଣୁ। ମୋ କର୍ମୀ 2ରୁ 4 ଦିନ ପରେ ଏକ ବଡ଼ ସମ୍ମିଳନୀ ଡାକିଛନ୍ତି। ପରବର୍ତ୍ତୀ କାର୍ଯ୍ୟପନ୍ଥା ପାଇଁ ସେମାନଙ୍କ ମତାମତ ନେବି। ଲୋକ କହିଲେ ମୁଁ ନିର୍ବାଚନରେ ଛିଡ଼ା ହେବି। ବିଷ୍ଣୁଙ୍କୁ ସମାଲୋଚନା ସହିତ ନିଜ ପୁଅ କଥା ବି କହିଛନ୍ତି ଦାମ। ମୁଁ ଛିଡ଼ା ହେଲେ ଯଦି ଦଳ ପୁଅକୁ ଟିକେଟ୍ ଦିଏ, ପୁଅ ନିଷ୍ପତ୍ତି ନେବ। ମୋ ପୁଅ ଅଶୋକ ଦାସ କି କଳ୍ପତରୁ ଦାସଙ୍କ ପୁଅ ଭଳି ନୁହେଁ ବୋଲି କହିଛନ୍ତି ବରିଷ୍ଠ ବିଧାୟକ ଦାମୋଦର ରାଉତ।
ସରକାରଙ୍କର କିଛି ନୀତି ନିୟମ ଅଛି। ଦୁର୍ନୀତି ଅଭିଯୋଗ ମୋ ନାଁରେ ପ୍ରମାଣ ହେଇଛି। ମୋର ମନ୍ତ୍ରୀ ଇଏ କ'ଣ ସଭ୍ୟପଦ ରଦ୍ଦ କରେଇ ଦେଉନା? ଆଉ ବିଷ୍ଣୁ ଦାସ କଥାରେ କ'ଣ ମୁଁ ଦେବି, ଇସ୍ତଫା ଦେବି? ବିଷ୍ଣୁ ଦାସ ଏମିତି ଜଣେ ଲୋକ, ତାଙ୍କ ଆକ୍ସନର ରିଆକ୍ସନ୍ ମୋଠୁ କେବେ ଚାହିଁବେନି। ଆପଣଙ୍କୁ ବହୁତ ଥର କହିଛି ମୁଁ। ଆପଣମାନେ ଭୁବନେଶ୍ୱରରେ ତାକୁ କେମିତି କ'ଣ ଜାଣିଛନ୍ତି? ଜଗତସିଂହପୁରରେ ସେ ଜଣେ ଘୃଣିତ ବ୍ୟକ୍ତି, ଖାଲି ନଷ୍ଟ ଚରିତ୍ର ନୁହଁ, ଦୁର୍ନୀତିଗ୍ରସ୍ତ, ଯେ ବାର୍ଦ୍ଧକ୍ୟ ଭତ୍ତାରୁ ମଧ୍ୟ ପଇସା ନିଅନ୍ତି, ତାକୁ ସମସ୍ତେ ଜାଣିଛନ୍ତି। ତେଣୁ ତାଙ୍କ କଥା କାହିଁ କହୁଛନ୍ତି? ତାକୁ କ'ଣ କହୁଛନ୍ତି ଜିଲ୍ଲା ସଭାପତି? ତା ଜୀବନ କାଳ ଭିତରେ ସେ କହିପାରିବ? ଜଗତସିଂହପୁର ନିର୍ବାଚନ ଛାଡ଼ିଲେ ଅନ୍ୟ କୌଣସି ନିର୍ବାଚନ କେବେ ଟିକେ ସଭାଟିଏ କରିଛି, କର୍ମୀ ସମ୍ମିଳନୀଟିଏ କରିଛି? ମୋ ନିର୍ବାଚନର କର୍ମୀମାନଙ୍କୁ ମୁଁ କାଲି ପଚାରିବାକୁ ଯାଇଥିଲି, ମୁଁ କ'ଣ କରିବି କୁହ। ସେମାନେ ମୋତେ କହିଛନ୍ତି ଯେ 2-4 ଦିନ ସମୟ ଦିଅନ୍ତୁ, ଆମେ ଏତିକି ଲୋକ କ'ଣ କହିବୁ, ଆମେ ହୋଲ୍ ନିର୍ବାଚନ ମଣ୍ଡଳ ଲୋକଙ୍କୁ ଡାକିବୁ, ସେ ସଭାରେ ଆମେ ଯାହା କହିବା କଥା କହିବୁ। ସେ କହିଲେ ମୁଁ ବୁଝିବି ସେତେବେଳକୁ। ବର୍ତ୍ତମାନ କିଛି ହେଇନି। ମୋ ନିର୍ବାଚନ ଲୋକମାନେ ଯଦି କହିବେ ନାଇଁ କେବଳ ଆପଣ ଛିଡ଼ା ହେବେ, ଆଉ କେହି ହେଲେ ଆମେ ଭୋଟ ଦେବୁନୁ, ମୁଁ ଛିଡ଼ା ହେବି। ତ ମୁଁ ଛିଡ଼ା ହେଲେ ଯଦି ସରକାର ଇଏ କ'ଣ ଦଳ ଯଦି ମୋ ପୁଅକୁ ଟିକଟ ଦିଏ, ପୁଅ ତାର ନିଷ୍ପତ୍ତି ନେବ। ମୋର ଏ ବିଶ୍ୱାସ ଅଛି ସେ ମୋ ପୁଅ, ସେ କଳ୍ପତରୁ ଦାସ ପୁଅ କି ଅଶୋକ ଦାସ ପୁଅ ନୁହଁ। ତେଣୁ ସେ କ'ଣ କରିବ ମୁଁ କାହିଁକି ସେ ବିଷୟରେ ଚିନ୍ତା କରିବି? ମୋ ନିଷ୍ପତ୍ତି ଉପରେ ସେ କ'ଣ କରିବ ତାକୁ ଛାଡ଼ି ଦେଇଛି।
ସେପଟେ ଦାମଙ୍କ ସମାଲୋଚନାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଷ୍ଣୁ ଦାସ। ସେ କହିଛନ୍ତି, ଏହାଦ୍ୱାରା ମୋର କିଛି ଫରକ ପଡ଼ିବନି। ତାଙ୍କ ସମାଲୋଚନାରେ ମୁଁ ଦୁଃଖିତ ନୁହେଁ। ଦାମୋଦର ରାଉତ ଆନାଙ୍କ ଭଳି ଓଡ଼ିଶା ବୁଲିବା ମନ୍ତବ୍ୟକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ବିଷ୍ଣୁ। ତାଚ୍ଛଲ୍ୟ କରି କହିଛନ୍ତି, ଦାମ ମଲା କଙ୍କଡ଼ା, ଓଲଟିବାକୁ ବଳ ନାହିଁ, ଓଡ଼ିଶା ବୁଲିବେ।
ଏବଂ ଓଡ଼ିଶାର ଜନସାଧାରଣ ଭଲ ଭାବେ ନବୀନ ପଟ୍ଟନାୟକଙ୍କୁ ଜାଣନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛତା ଏବଂ ତାଙ୍କର କାର୍ଯ୍ୟାବଳୀ ସମସ୍ତେ ସେଥିରେ କର୍ମୀମାନେ ଉତ୍ସାହିତ ଏବଂ ସେଥିରେ କିଛି କହିବାର ନାହିଁ। ଏବଂ ଜଣେ ଦୁର୍ନୀତିଗ୍ରସ୍ତ ଲୋକ ଏବଂ ଜଣେ ଯେଉଁଭଳି ଦୁଶ୍ଚରିତ୍ର ଲୋକ, ତାକୁ ତାର ପର୍ଦ୍ଦାଫାଶ ହେଲେ ସେଥିରେ ମୋତେ ସେ ସମାଲୋଚନା କଲେ ମୁଁ ସେଥିରେ ଦୁଃଖ କରେ ନାହିଁ। ସେ କରିକି ଦେଖନ୍ତୁ କ'ଣ କରିପାରୁଛନ୍ତି। ମଲା କଙ୍କଡ଼ା ନଉଟିବାର ଯାହାର ଶକ୍ତି ନାହିଁ, ଆଉ ସେ ଏବେ ଏତେ କଥା କହୁଛନ୍ତି କୁହନ୍ତୁ। ସେଥିରେ ଯଦି ସେ ଆତ୍ମଗ୍ଲାନି, ଆତ୍ମଖୁସି ବିଭୋର ହେଇପାରିବେ ହୁଅନ୍ତୁ, କି ମନା ନାହିଁ। ବିରାଟ ସମାବେଶ କରନ୍ତୁ, କିଛି କହିବାର ନାହିଁ। ସ୍ୱାଗତ।
ଲୋକଙ୍କ ମତ ନେବେ।
ହଁ, ମତ ନିଅନ୍ତୁ। ମତ ଆଉ କ'ଣ ବାକି ଅଛି ନବାରେ? ଯାଇ ନିଅନ୍ତୁ ମତ। ନାଇଁ, ତାଙ୍କୁ ବହୁତ ଭଲ ପାଆନ୍ତି, ସେଥିରେ ଆପଣମାନେ ଯାଇ ଦେଖନ୍ତୁ।